ରକ୍ତଦାନ କରି ଦାତା କାନ୍ଦୁଛି ରକ୍ତ ପାଇଁ। ରକ୍ତଦାନ ପୂର୍ବରୁ ଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେଉନାହିଁ କି? ରକ୍ତଦାନ କରିଥିବା ଦାତା ପାଲଟୁଛି ରୋଗୀ। ରକ୍ତ ନେଇ ଦାୟିତ୍ୱ ସାରି ଦେଉଛନ୍ତି ରକ୍ତଭଣ୍ଡାର କେନ୍ଦ୍ରର ଅଧିକାରୀ। ଦାତା ରୋଗୀ ପାଲଟି ଗଲେ ରକ୍ତ ପାଇଁ ହେଉଛନ୍ତି ହଟହଟା। ରକ୍ତଭଣ୍ଡାର କେନ୍ଦ୍ରର ଅଧିକାରୀ ଦାୟିତ୍ୱହୀନତା ଭାବରେ କରୁଛନ୍ତି ରକ୍ତଦାନ ଶିବିରରୁ ରକ୍ତ ଗ୍ରହଣ। ରକ୍ତଦାନ ଶିବିରରେ ଦେଖିବାକୁ ମିଳୁଛି ଅନେକ ସମସ୍ୟା। ରକ୍ତଭଣ୍ଡାର କେନ୍ଦ୍ରରେ ହେଉଛି ଅର୍ଥ କାରବାର। ଗରିବ ଆଦିବାସୀ ରୋଗୀ ଦେଖି ହେଉଛି ଶୋଷଣ।
ଧର୍ମେନ୍ଦ୍ର ମଲ୍ଲିକ, ସୋସିଆଲ ୱାର୍କର ଜଣେ। ବ୍ଲଡ ବ୍ୟାଙ୍କ ବାବଦରେ ଯେତିକି କହିବା ଭଲ, ସେତିକି ବି ଖରାପ। କାରଣ ବ୍ଲଡ ବ୍ୟାଙ୍କରେ ବହୁତ ମନମାନି ଚାଲିଛି। ବିଶେଷ କରି ଆନନ୍ଦପୁର ବ୍ଲଡ ବ୍ୟାଙ୍କରେ ସେମାନେ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ମାନୁନାହାନ୍ତି। ବ୍ଲଡ ଥାଇ ମଧ୍ୟ ଗରିବ ଲୋକଟିଏ ବ୍ଲଡ ପାଇପାରୁନି ଏବଂ ଯେଉଁମାନେ ଧନୀ, ଯେଉଁମାନେ ପଇସା ଅଛି, ସେମାନଙ୍କୁ ସେମାନେ ବ୍ଲଡ ଦେଇପାରୁଛନ୍ତି।
ରକ୍ତଭଣ୍ଡାର କର୍ମଚାରୀ ବଦଳି ସୁଇପରମାନେ କରୁଛନ୍ତି ରକ୍ତ ସଂଗ୍ରହ। ସରକାର ଦେଉନାହାନ୍ତି କି ଗୁରୁତ୍ୱ? କାହିଁକି ଘଟୁଛି ଏପରି? ରକ୍ତଦାନ ମହାପୁଣ୍ୟ। ରକ୍ତଦାନ କରିବାକୁ ସମାଜରେ ଅନେକ ଯୁବବର୍ଗଙ୍କଠୁ ନେଇ ଅନେକ ବ୍ୟକ୍ତିବିଶେଷ ଆଗ୍ରହର ସହ ରକ୍ତଦାନ ଶିବିରକୁ ଧାଇଁ ଆସନ୍ତି ରକ୍ତ ଦେବା ପାଇଁ। କାରଣ ଉଦ୍ଦେଶ୍ୟ ଥାଏ ରକ୍ତ ଅଭାବରୁ କେହି ଯେପରି ମୃତ୍ୟୁମୁଖରେ ନ ପଡ଼ନ୍ତୁ। ହେଲେ ରକ୍ତଦାନ କରୁଥିବା ଦାତାଟିଏ ଅନେକ ସମୟରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଏ। ରକ୍ତଦାନ ଶିବିରକୁ ଆସୁଥିବା ଡାକ୍ତର ଓ ଟେକ୍ନିସିଆନ ରକ୍ତ ନେବା ବେଳେ ଦାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କରୁନାହାନ୍ତି ଯାଞ୍ଚ। କିଏ ରକ୍ତଦାନ ପାଇଁ ଯୋଗ୍ୟ, କିଏ ଅଯୋଗ୍ୟ, ତାହା ମଧ୍ୟ ଯାଞ୍ଚ କରୁନାହାନ୍ତି। ଯିଏ ଆସିଲା ସିଏ ଦେଲା ରକ୍ତ। ସେଣିକି ଦାତାଟିଏ ନିଜେ ପଛେ ପରେ ଅନେକ ସମସ୍ୟାରେ ସାମ୍ନା କରୁ, ହେଲେ ଅନ୍ୟର ଜୀବନ ରକ୍ଷା କରିବାକୁ ମନରେ ପ୍ରବଳ ଉତ୍କଣ୍ଠା ନେଇ ରକ୍ତଦାନ ଶିବିରକୁ ଆସୁଥିବା ବ୍ୟକ୍ତିର ରକ୍ତ ପରିମାଣ କିମ୍ବା ସ୍ୱାସ୍ଥ୍ୟ ଯାଞ୍ଚ ନ କରି ରକ୍ତ ନେଉଛନ୍ତି ଡାକ୍ତର ଓ ଟେକ୍ନିସିଆନ। ତେବେ ଦର୍ଶକ ବନ୍ଧୁ, ସମସ୍ୟା କେବଳ ଏତିକି ନୁହେଁ। ରୋଗୀଙ୍କ ଜୀବନ ବଞ୍ଚାଇବାକୁ ଯେଉଁମାନେ ରକ୍ତଦାନ କରନ୍ତି, ସେମାନେ ପରବର୍ତ୍ତୀ ସମୟରେ ଯେତେବେଳେ ରୋଗୀ ପାଲଟି ଯାଆନ୍ତି, ସେତେବେଳେ ସେମାନେ ନିଜେ ରକ୍ତ ପାଇଁ ବିକଳ ହୁଅନ୍ତି। ଏମିତିକି ଥରେ ନୁହେଁ, ଦୁଇ ଥର ବା ଦୁଇ ଚାରି ଥର ରକ୍ତଦାନ କରିଥିବା ବ୍ୟକ୍ତିଟିଏ ରୋଗରେ ପଡ଼ିଲେ କିମ୍ବା ରକ୍ତ ଆବଶ୍ୟକ ହେଲେ ତାକୁ ଅନେକ ପ୍ରକ୍ରିୟା ସାମ୍ନା କରିବାକୁ ପଡ଼େ ଗୋଟିଏ ରକ୍ତ ପାଇଁ। ହେଲେ କାହିଁକି ଜଣେ ଦାତା ପାଇଁ ସରକାର ସେଭଳି କୌଣସି ବ୍ୟବସ୍ଥା କରିନାହାନ୍ତି? ସେ ଯଦି ନିଜସ୍ୱ ଇଚ୍ଛାରେ ଅନେକ ଥର ରକ୍ତଦାନ କରିଛି, ତେବେ ତାର ଆବଶ୍ୟକ ବେଳେ କାହିଁକି ବିନା କୌଣସି ରକ୍ତ ବଦଳରେ ରକ୍ତ ନ ମିଳିବ?
ସରକାର ନିୟୋଜିତ କଥା କର୍ମଚାରୀମାନଙ୍କୁ, ସେମାନେ ବ୍ଲଡ ବ୍ୟାଙ୍କ ରହି କାମ କରିବା ବଦଳରେ ସେଠି କୌଣସି ଷ୍ଟାଫ ନର୍ସ ବି ରହୁନାହାନ୍ତି, କୌଣସି ପ୍ରଫେସନାଲ ଯେଉଁମାନେ ଜାଣିଛନ୍ତି କର୍ମକର୍ତ୍ତା, ସେମାନେ ବି ରହୁନାହାନ୍ତି। ଅଦର ମାନେ ସୁଇପର ବି ବ୍ଲଡ କଲେକ୍ସନ କରୁଛନ୍ତି, ସେମାନେ ବି ଛୁଞ୍ଚି ପଡୁଛନ୍ତି, ବାହାର ଲୋକ ବି ପଡୁଛନ୍ତି। ଏବଂ ସେ ମେଡିକାଲ ଭିତରେ ଥିବା ଆମ୍ବ ଗଛ ପାଖରେ ବସିକି ଖଟି କରିକି ସେଠି ଗରିବ ଲୋକକୁ ଦେଖିକି, ଆଦିବାସୀ ଲୋକଙ୍କୁ ଦେଖିକି, ଯେଉଁମାନେ ବ୍ଲଡ ବିଷୟରେ କିଛି ଜାଣିନାହାନ୍ତି, ଦେଇପାରିବେନି, ତାଙ୍କୁ ପ୍ରଲୋଭିତ କରି ପଇସା ନେଇ ତାଙ୍କ କତିରୁ ବ୍ଲଡ ବେପାର କରିବାଟା କେତେ ଦୂର ଯୁକ୍ତିଯୁକ୍ତ?
ଥାଲାସେମିଆ ରୋଗୀଙ୍କର ରକ୍ତ ଅଭାବରୁ ଅଘଟଣ ନ ଘଟୁ, ଏହି ଚିନ୍ତା ନେଇ ଅନେକ ବ୍ୟକ୍ତି ନିଜ ଜୀବନ କାଳରେ ଅନେକ ଥର ରକ୍ତଦାନ କରିଥାନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଦାତାଙ୍କ ସମସ୍ୟା ବେଳେ ରକ୍ତ ସହଜରେ ଯୋଗାଇ ଦିଅନ୍ତେ, ତେବେ ସୁସ୍ଥ ଅବସ୍ଥାରେ ଅନେକ ବ୍ୟକ୍ତି ଭବିଷ୍ୟତର କଥା ଚିନ୍ତା କରି ରକ୍ତଦାନ କରନ୍ତେ। ଫଳରେ ବ୍ଲଡ ବ୍ୟାଙ୍କରେ ରକ୍ତର କେବେ ଅଭାବ ପରିଲକ୍ଷିତ ହୁଅନ୍ତା ନାହିଁ। ସେପଟେ ବ୍ଲଡ ବ୍ୟାଙ୍କରେ କାର୍ଯ୍ୟ କରୁଥିବା କିଛି ଅସାଧୁ ବ୍ୟକ୍ତିଙ୍କୁ ମଧ୍ୟ ସାବାଡ଼ କରିବାର ଅଛି। କାରଣ ସେମାନେ ଅସାଧୁ ଉପାୟରେ ରକ୍ତ ଆଣି ବାହାରେ ବିକ୍ରି କରୁଥିବାର ଖବର ସାମ୍ନାକୁ ଆସିଛି। ତେବେ କେବେ ସୁଧୁରିବେ ରକ୍ତ ଭଣ୍ଡାର କେନ୍ଦ୍ରର ଅଧିକାରୀ? କେବେ ସଚେତନ ହୋଇ ରକ୍ତ ଗ୍ରହଣ କରିବେ ଡାକ୍ତର ଓ ଟେକ୍ନିସିଆନ? ଏ ସମସ୍ୟା କେବେ ହେବ ଦୂର, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।